କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ଗତ ରାତିରେ 18.06 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ଗତକାଲି ସନ୍ଧ୍ୟା 6ଟାରୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ହେଲେ ତଥାପି ବିପଦ ଟଳି ନାହିଁ। ଉପରମୁଣ୍ଡରେ ଟିକିଏ ଅଧିକ ବର୍ଷା ହେଲେ ଯାଜପୁର ଏବଂ ଭଦ୍ରକ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିପାରେ। ପରିସ୍ଥିତିକୁ ନଜରରେ ରଖି ସଜାଗ ରହିଛି ଜଳସମ୍ପଦ ବିଭାଗ। ସ୍ଥିତି ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ, କାରଣ ସପ୍ତାହ ପରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ତେଣୁ ଚିନ୍ତା ଏବେ ମଧ୍ୟ ରହିଛି। ଟିକିଏ ବର୍ଷା କମିଛି, ତେଣୁ ବୈତରଣୀରେ ଜଳସ୍ତର ଟିକିଏ କମିଛି। ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 18.06 ମିଟରରେ ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇ ନେବା, ତପନ ଯୋଡ଼ି ହେଉଛନ୍ତି, ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସମୟରେ ଜଳସ୍ତର କେତେ ମାତ୍ରାରେ କମିଛି ଏବଂ କିନ୍ତୁ ଚିନ୍ତା କମି ନାହିଁ, କାହିଁକିନା ଆହୁରି ଏକ ଲଘୁଚାପ ରହିଛି ଯାହାଫଳରେ ବନ୍ୟା ସ୍ଥିତି ଆସିପାରେ?
ଗୌତମ, ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା କମିବା ପରେ ଭଦ୍ରକ ଜିଲ୍ଲାର ବୈତରଣୀର ଆଖୁଆପଦାଠାରେ ଜଳସ୍ତର ଆଜି ସକାଳ 6ଟା ସୁଦ୍ଧା 17.62 ମିଟରରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ରହିଛି। ଗତକାଲି ସନ୍ଧ୍ୟାଠାରୁ ଏଇ ଜଳ ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି, ଯାହା ଫଳରେ ଏବେ କୌଣସି ବନ୍ୟା ଆଶଙ୍କା ନାହିଁ କହିଲେ ଚଳେ। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ସମସ୍ତ ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ଯୋଉ କଥା ଆପଣ କହୁଥିଲେ ଯେ ଆଉ ଏକ ସପ୍ତାହ ପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯଦି ଲଘୁଚାପ ସୃଷ୍ଟି ହୁଏ ତାହେଲେ ଏଇ ଯୋଉ ବନ୍ୟା ଆସିଥିଲା, ଏଇ ପାଣି ନଦୀରେ ନଦୀରେ ସମୁଦ୍ରକୁ ଚାଲିଯିବ, ଯାହା ଫଳରେ କୌଣସି ଆଶଙ୍କା ନାହିଁ, ବନ୍ୟା ଆଶଙ୍କା ନାହିଁ। କାରଣ ଯଦି ଲଗାତାର ଭାବେ ଲଘୁଚାପ ପରବର୍ତ୍ତୀ ଅବସ୍ଥାରେ ହଉଥାନ୍ତା, ତାହେଲେ ବିଭିନ୍ନ ଏସ୍କେପ ମାଧ୍ୟମରେ, ଯୋଉ ଧାମନଗର କୁହନ୍ତୁ କି ଭଣ୍ଡାରୀପୋଖରୀ କୁହନ୍ତୁ, ବିଭିନ୍ନ ଏସ୍କେପ ମାଧ୍ୟମରେ ଜନବସତି।
ପାଣିର ସ୍ରୋତ ବର୍ତ୍ତମାନ ସମୟରେ କମିଛି ଏବଂ ଜଳସ୍ତର ଧୀରେ ଧୀରେ କମୁଛି। ହୁଏତ ଆଗାମୀ ସମୟରେ ଆହୁରି ଜଳସ୍ତର କମିବାର ଆଶଙ୍କା ମଧ୍ୟ କରାଯାଇପାରେ। ବହୁତ ଧନ୍ୟବାଦ, ମୋ ସହିତ ତପନ ସ୍ୱାଇଁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।